ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. ଭଗବାନ ସାଜିଲେ ଡାକ୍ତର ଆଉ ତିଆରି କଲେ ଏକ ଅନନ୍ୟ ଉଦାହରଣ। ରୋଗୀକୁ 5 କିଲୋମିଟର ଭାରରେ ବୋହିଲେ ଡାକ୍ତର ଓ ଆମ୍ବୁଲାନ୍ସ ଡ୍ରାଇଭର। ଏମିତି ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟରୁ। ମିଳିଥିବା ସୂଚନା ଅନୁସାରେ ଖଇରପୁଟ ବ୍ଲକ ନୂଆଗୁଡ଼ା ଗ୍ରାମର ଲକ୍ଷ୍ମୀ କିର୍ସାନୀଙ୍କ 12 ବର୍ଷର ପୁଅ କମଳୁ କିର୍ସାନୀ ଅସୁସ୍ଥ ଥିବା ଖବର ପାଇଥିଲେ ଟାଗୋର ସୋସାଇଟିର ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତିପ୍ରସାଦ ମିଶ୍ର। ଆମ୍ବୁଲାନ୍ସ ନେଇ ସେ ଗ୍ରାମକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ବୋଲଗଡ଼ ଗ୍ରାମ ନିକଟରେ ଆମ୍ବୁଲାନ୍ସଟିକୁ 5 କିଲୋମିଟର ରଖି ଚାଲି ଚାଲି ନୂଆଗୁଡ଼ା ଗାଁରେ ପହଞ୍ଚିଥିଲେ ଡାକ୍ତର। କିନ୍ତୁ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଆଣିବାର ଆବଶ୍ୟକତା ଥିଲା, ଯାହାକି ଡାକ୍ତର ହୃଦବୋଧ କରିଥିଲେ। ତେଣୁ ଡାକ୍ତର ମିଶ୍ର ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯିବାକୁ ଗ୍ରାମବାସୀ ଏବଂ ପଡ଼ୋଶୀଙ୍କୁ ଅନୁରୋଧ କରିଥିଲେ। ହେଲେ ଡାକ୍ତରଙ୍କ ଏହି କଥାରେ ଗାଁର କେହି ବି ରାଜି ନ ହେବାରୁ ବାଧ୍ୟ ହୋଇ ଡାକ୍ତର ମିଶ୍ର ଓ ଆମ୍ବୁଲାନ୍ସ ଡ୍ରାଇଭର ପାଖାପାଖି 5 କିଲୋମିଟର ଭାରରେ ବୋହି ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଆଉ ଏହାପରେ ରୋଗୀକୁ ଆମ୍ବୁଲାନ୍ସରେ ଆଣି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଏପରି ଉଦ୍ୟମ ପ୍ରକୃତରେ ବେଶ ପ୍ରଶଂସନୀୟ। ତେବେ କିପରି